ମୋତେ ଏଇ କିଛି ସମୟ ଆଗରୁ ବାଲିଆପାଳ ହିରୋ ସୋରୁମ୍ରୁ କଲ୍ ଆସିଥିଲା। ଜଣେ ଲେଡ଼ିଜ୍ କଲ୍ କରିଥିଲେ। ମୋତେ ପଚାରିଲେ, ଆପଣ ହିରୋ ସୋରୁମ୍ରୁ ଗାଡ଼ି ନେଇଥିଲେ? ମୁଁ କହିଲି, ହଁ, ନେଇଥିଲି। ନା, ଆପଣଙ୍କର ଗାଡ଼ିର ସର୍ଭିସିଂ ଟାଇମ୍ ହେଇଯାଇଛି, ବହୁତ ଲେଟ୍ ହେଲାନି, ଆପଣ ଆସିକି ସର୍ଭିସ୍ କରିନିଅନ୍ତୁ। ମୁଁ ଟିକେ କନଫ୍ୟୁଜ୍ ହେଇଗଲି ଆଉ ତାଙ୍କୁ କ୍ୱେଶ୍ଚନ୍ କଲି ଯେ ଆପଣ ଜାଣିଲେ କେମିତି ମୋର ଗାଡ଼ିର ସର୍ଭିସିଂ ଟାଇମ୍ ହେଇଛି ବୋଲି? ଆପଣ ଜାଣିଲେ କେମିତି? ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍। ଆମେ ଗାଡ଼ିର ସର୍ଭିସିଂ ଟାଇମ୍ ହେଇଛି ବୋଲି ଜାଣୁ କେମିତି? ଗୋଟେ ତ ହେଉଛି କିଲୋମିଟର, କେତେ କିଲୋମିଟର ଚାଲିଛି, ସେଇ ଅନୁସାରେ ଆମେ ସର୍ଭିସିଂ କରିବା ନା କରିବାନି ତାର ଗୋଟେ ରୁହେ। ଆଉ ଗୋଟେ ରୁହେ ଗାଡ଼ିର ବୟସ, କେତେ କେତେ ଦିନ ହେଲାନି। କାରଣ ଆପଣଙ୍କ ଗାଡ଼ି ଯଦି ଗୋଟେ ଜାଗାରେ ଛିଡ଼ା ହେଇ ରହିବ ବି ତାର ମୋବିଲ ଶୁଖିଯାଏ। ମାନେ ଆଜିକୁ 5 ବର୍ଷ ହେଲାନି ଆମେ ବାଇକ୍ ନେଲୁନି। ସେ 5 ବର୍ଷ ଯାଏଁ ସେମାନେ କଲ୍ କରିଥିଲେ। ଯେତେବେଳେ ଷ୍ଟାର୍ଟିଂରେ 4-5 ମାସ ସେମାନେ କଲ୍ କରିଥିଲେ ଆଉ ତାଙ୍କ ହିସାବରେ ହିଁ ସେମାନେ ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲେ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଯାଇକି ସର୍ଭିସ୍ କରିଥିଲୁ, ସବୁ କିଛି କାମ କରିଥିଲୁ। ତାପରେ ଯାଇକି ଆମର 5 ବର୍ଷ ଗାଡ଼ି କିଣା ହେଲାନି। 5 ବର୍ଷ ପରେ ସେମାନେ ହଠାତ୍ କଲ୍ କରିଦେଇ କହୁଛନ୍ତି ଯେ ସର୍ଭିସିଂ ଟାଇମ୍ ହେଲାନି, ଲେଟ୍ ହେଲାନି, ଜଲ୍ଦି ଆସିକି ସର୍ଭିସ୍ କରନ୍ତୁ। ମୁଁ ତାଙ୍କୁ ଛୋଟିଆ କ୍ୱେଶ୍ଚନ୍ ପଚାରିଲି ଯେ ଆପଣ ଜାଣିଲେ କେମିତି? ବୟସ ଅନୁସାରେ ଜାଣିଲେ ୟା କିଲୋମିଟର ହିସାବରେ ଜାଣିଲେ? କିଲୋମିଟର ହିସାବରେ ଜାଣିବ କେମିତି? ଯିଏ ଗାଡ଼ି ଚଲାଉଛି, ଯିଏ ଗାଡ଼ିର ଓନର୍, ସେଇ ହିଁ ଜାଣିପାରିବ ଯେ କେତେ କିଲୋମିଟର ମୋ ଗାଡ଼ି ଚାଲିଛି। ସେମାନେ ତ ତାଙ୍କ ଅଫିସରେ ବସିକି ୟା ସୋରୁମ୍ରେ ବସିକି ଜାଣିପାରିବେନି ଯେ ଏ ଗାଡ଼ିଟା କେତେ କିଲୋମିଟର ଚାଲିଛି। ସେଟା କେବଳ କଷ୍ଟମର ଜାଣିବ, ଯିଏ ଗାଡ଼ିର ଓନର୍ ସେଇ ହିଁ ଜାଣିଥିବ ଯେ ଏ ଗାଡ଼ିଟା ମୋର କେତେ କିଲୋମିଟର ଚାଲିଲାନି, ୟାର ସର୍ଭିସ୍ କେବେ ହେଇଥିଲା ଆଉ ୟାର କେତେ କିଲୋମିଟରଟା ଚାଲିଛି, ସିଏ ଜାଣିଛି। ବାକି ସେମାନେ କେମିତି ଜାଣିବେ ନା ବୟସ ଅନୁସାରେ ଯେ ସେମାନେ ଜାଣିପାରିବେ ଯେ କଷ୍ଟମରଟା କେବେ ଗାଡ଼ି ନେଇଥିଲା, ୟାର ଡେଟ୍ ଅନୁସାରେ ସେମାନେ ଜାଣିପାରିବେ ଯେ ଏତେ ବର୍ଷ ହେଲାନି ଗାଡ଼ି ନେଇଥିଲା ୟା ଏତେ ମାସ ହେଲାନି ଗାଡ଼ି ନେଇଥିଲା। ସେ ପାଇଁ ସେମାନେ ରିମାଇଣ୍ଡିଂ କରିବା ପାଇଁ କଲ୍ କରିପାରିବେ କଷ୍ଟମରକୁ। ମୁଁ ସେଥିପାଇଁ କିଛି କହୁନାହିଁ ଯେ ମୋ କତିକି କଲ୍ କାହିଁ କଲ। ମୁଁ ଏଇ କଥା ପଚାରୁଛି ଯେ ତୁମ ପାଖରେ ଯଦି କିଛି ଡାଟା ନାହିଁ, ତୁମେ ଜାଣିନ ଯେ ଲୋକର ଗାଡ଼ି କେତେ କିଲୋମିଟର ଯାଇଛି ଆଉ ୟା ଗାଡ଼ି କେତେ ବର୍ଷ ହେଲା। ଆଉ ଗୋଟେ କଥା ହେଉଛି, କେତେ ବର୍ଷ ହେଲା ଗଲାନି ବି ମୁଁ ତାଙ୍କୁ ପଚାରିଥିଲି ଯେ ମ୍ୟାଡ଼ାମ୍, ମୁଁ ଗାଡ଼ି କେବେ ନେଇଥିଲି, ଆପଣଙ୍କ ପାଖରେ ଡେଟ୍ ଅଛି କି? ଆପଣ ଜାଣିଛନ୍ତି କେବେ ଗାଡ଼ି ନେଇଥିଲି? ସେ କହୁଛନ୍ତି, ନା, ମୋ ପାଖରେ ଡେଟ୍ ନାହିଁ, ମୁଁ ଜାଣିନି ଗାଡ଼ି କେବେ ନେଇଥିଲୁ, ବଟ୍ ଆପଣ ଗାଡ଼ି ନେଇଛନ୍ତି ଆମ ପାଖରୁ, ଆପଣ ସର୍ଭିସ୍ କରିନିଅନ୍ତୁ ଆସିକି। ମାନେ ଏଇଟା କେମିତିକା କଥା? ଆପଣଙ୍କ ପାଖରୁ ଗାଡ଼ି ନିଆ ହେଇଛି ବୋଲି ଯାଇକି ସର୍ଭିସ୍ କରିନେବ ନା କ'ଣ? ଭାଇ, ଯିଏ ବି ବାଲିଆପାଳ ହିରୋ ସୋରୁମ୍ର ମ୍ୟାନେଜର ଅଛ, ମ୍ୟାନେଜର ୟା ଓନର୍, ତାଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ତୁମେ ଯେଉଁ କଷ୍ଟମର ଏକ୍ଜିକ୍ୟୁଟିଭ୍ ରଖିଛ, ଯେଉଁ ଲେଡ଼ିସ୍, ଯେଉଁ ଝିଅମାନଙ୍କୁ ରଖିଛ କଲ୍ କରିବା ପାଇଁ, ତାଙ୍କୁ ଆଟଲିଷ୍ଟ କଷ୍ଟମରର ଡାଟା ଦିଅ। ତାଙ୍କୁ କଲ୍ କରିବା ପାଇଁ ତୁମେ ଆମକୁ କଲ୍ କରୁଛ, କିଛି ଅସୁବିଧା ନାହିଁ, ତୁମେ କଲ୍ କର। ସବୁ ଇଣ୍ଡଷ୍ଟ୍ରିର କଲ୍ କରନ୍ତି, କଲ୍ ବ୍ୟାକ୍ ଆସେ, ମେସେଜ୍ ଆସେ, ସବୁ ଆସେ। କିନ୍ତୁ ଆଟଲିଷ୍ଟ ଯେଉଁ କଷ୍ଟମର ଏକ୍ଜିକ୍ୟୁଟିଭ୍ ତୁମେ ବସେଇଛ, ତାଙ୍କୁ ଡାଟା ତ ଦିଅ, କେବେ ଗାଡ଼ି କିଣିଥିଲା, କେଉଁ ମଡ଼େଲର ଗାଡ଼ି କିଣିଥିଲା, ତାର ସର୍ଭିସିଂ ଟାଇମ୍ ହେଇଛି ୟା ବ୍ଲାଇଣ୍ଡଲି କଲ୍ କରୁଛ। କିଛି ତ ଗୋଟେ ବୁଝିକି କଲ୍ କର। ସବୁ କଷ୍ଟମର ସେମ୍ ନୁହନ୍ତି ନା। ତ ଆପଣ ଏଇଟା ଫ୍ରଡ଼୍ କରୁଛନ୍ତି ୟା ଆପଣ ଏଇଟା ସ୍କାମ୍ କରୁଛନ୍ତି ବୋଲି ସମସ୍ତେ ଜାଣିପାରିବେ ନା। ତ ଆଟଲିଷ୍ଟ ତାଙ୍କୁ କିଛି ଡାଟା ଦିଅ। ସେଇ ଡାଟା ଅନୁସାରେ, ସେଇ ଡାଟା ଆଧାରରେ ତୁମେ କଷ୍ଟମରକୁ ରିକ୍ୱେଷ୍ଟ କର ୟା କଷ୍ଟମରକୁ ରିମାଇଣ୍ଡିଂ କର ଯେ ଆସିକି ସର୍ଭିସ୍ କରିବା ପାଇଁ। ବଟ୍ ଏମିତି ବ୍ଲାଇଣ୍ଡଲି କଲ୍ କରନି।